ବିଦ୍ୟୁତ୍ ଆଘାତରେ ଆଉ ଏକ ହାତୀର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ବଲାଣୀ ପଞ୍ଚାୟତ ନୂଆଗାଁ ନିକଟ ଜଙ୍ଗଲରେ ହାତୀର ମୃତଦେହ ଠାବ ହୋଇଛି। ଆଜି ଭୋରରୁ ହାତୀଟିର ମୃତଦେହ ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ଜୀବନ ଯାଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତଦେହ ଜବତ କରିଛି ବନ ବିଭାଗ। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼େଇଛନ୍ତି ରାଉରକେଲା ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଇଏ ନିହାତି ଭାବରେ ଆଉ ଏକ ଦୁଃଖଦ ଘଟଣା ଆମେ କହିପାରିବା, ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ। ତେବେ କେମିତି ଘଟିଥିଲା ଏ ଘଟଣା, କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଦୁର୍ଗା, କହିବା ପାଇଁ ଚାହିଁବି ଆମେ ଯେଉଁ ସ୍ଥାନରେ ଅଛୁ ଏ ହେଉଛି ନୂଆ ଗାଁ ନିକଟରେ ଯେଉଁ କ୍ଷେତ ରହିଛି, ତା ସହିତ ଜଙ୍ଗଲ ମଧ୍ୟ ରହିଛି। ମୋ ସହଜରେ ଭିଜୁଆଲ୍ସ ଦେଖେଇବେ ଯେ ଆପଣ ଦେଖିବାକୁ ଚାହିଁବି ଯେ ବିଦ୍ୟୁତ ତାର ଯେଉଁ ରହିଛି, ବିଦ୍ୟୁତ ତାର ତଳ ମାନେ ଯେଉଁମାନେ କୁହାଯାଉଛି ଯେ ଚୋରା ହିସାବରେ ଏ ବିଦ୍ୟୁତ ତାର ନିଆଯାଇଥିଲା ଏବଂ ଏ ପାଖରେ ଗୋଟେ ଇଟା ଭାଟି ମଧ୍ୟ ରହିଛି। ସେ ଇଟା ଭାଟିରେ ଏ ଚୋରା ଭାବରେ ଏଇ ତାର ଯାଇଥିଲା ଏବଂ ଯାହା ଲୋ ହାଇଟ୍ରେ ଥିଲା, ଉଚ୍ଚ ହାଇଟ୍ ନଥିଲା, ଯାହା ଫଳରେ ଆଜି ଏକ ନିଶ୍ଚିତ କହିପାରିବା ଯେତେବେଳେ କି ଗୋଟେ ହାତୀର ମୃତ୍ୟୁ ଘଟୁଛି ଏବଂ ଜୀବନ୍ତ ମୃତ୍ୟୁ ଯେତେବେଳେ ଘଟୁଛି ଏବଂ ସେ ଭାବି ପାରୁଥିବେ ଯେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିବ ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ହିଁ ତାର ହାତୀର ମୃତ୍ୟୁ ହୋଇଥିବ, ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡୁଛି। କିନ୍ତୁ ନିଶ୍ଚିତ ରୂପରେ ଏହା ଦୁଃଖଦ ଘଟଣା କହିଲେ ଭୁଲ ହେବ ନାହିଁ। ଏବଂ ନିକଟରେ ହିଁ ନୂଆ ଗାଁ ମଧ୍ୟ ରହିଛି, ଗ୍ରାମାଞ୍ଚଳ ମଧ୍ୟ ରହିଛି, ଘର ଗୁଡ଼ିକ ମଧ୍ୟ ରହିଛି। ତେବେ ହାତୀ ମୃତ୍ୟୁକୁ ନେଇକି ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି ଯେ ରାଜ୍ୟ ହଉ ବା ଦେଶ ହଉ ସବୁଠି ଚିନ୍ତା ବଢିଛି, ଏ ଦୁଃଖ ମଧ୍ୟ ବଢିଛି ଯେ କିଭଳି ଭାବରେ ହାତୀ ମୃତ୍ୟୁକୁ ରୋକାଯାଇ ପାରିବ। ଟାସ୍କ ଫୋର୍ସ ଗଠନ କରାଯାଇଛି, ଟପ୍ ଲେବୁଲରେ ଚିନ୍ତା କରାଯାଉଛି କିଭଳି ଭାବରେ ହାତୀ ମୃତ୍ୟୁକୁ କେତେରୁ କେତେ କମ୍ କରାଯାଇ ପାରିବ। ତେବେ ଘଟଣାସ୍ଥଳ ଯେଉଁ ଅଛି, ଆମେ ସେ ଘଟଣାସ୍ଥଳରେ ରହିଛୁ ଏବଂ ରାଉରକେଲା ଯେଉଁ ଡିଏଫଓ ରହିଛନ୍ତି ଯଶବନ୍ତ ସେଠୀ, ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସେ ମଧ୍ୟ ତଦନ୍ତ କରୁଛନ୍ତି ଯେ ହାତୀ ମୃତ୍ୟୁ ହେଲା ଯଦି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଛି, ଯଦି ହେଇଛି, ଏହା ତ ନିଶ୍ଚିତ ରୂପରେ ସ୍ପଷ୍ଟ ହେଇଛି ଯେ ଆପଣଙ୍କର ବିଦ୍ୟୁତ ତାର ସଂସ୍ପର୍ଶରେ ହିଁ ହାତୀର ମୃତ୍ୟୁ ହେଇଛି। କିନ୍ତୁ କହିବା ପାଇଁ ଚାହିଁବି ଏବଂ ଘଟଣା ଜାଗାରେ ଆପଣ ଦେଖିଲେ ନିଶ୍ଚିତ ରୂପରେ ଦୁଃଖଦ ଘଟଣା କହିଲେ ଭୁଲ ହେବ ନାହିଁ। ଡିଏଫଓ ପହଞ୍ଚିଛନ୍ତି, ତା ସହିତ ବନ ବିଭାଗର ଅନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ଯାହା ଖବର ମିଳୁଛି ଯେ ଭୁବନେଶ୍ୱରରୁ ମଧ୍ୟ ଏକ ଟାସ୍କ ଫୋର୍ସ ଟିମ୍ ମଧ୍ୟ ଭୁବନେଶ୍ୱରରୁ ବାହାରି ସାରିଛି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ତା ସହିତ ସରକାରୀ କର୍ମଚାରୀ ଯେଉଁମାନେ ରହିଲେ, ସରକାରୀ ଅଫିସର ଯେଉଁମାନେ ରହିଲେ, ସେମାନେ ମଧ୍ୟ ପହଞ୍ଚିବେ, ଡାକ୍ତର ମଧ୍ୟ ପହଞ୍ଚିବେ। ଆଜି ଅପରାହ୍ନ ପରେ ହିଁ ତାଙ୍କର ହାତୀର ମଧ୍ୟ ପୋଷ୍ଟମର୍ଟମ କରାଯିବ। କିନ୍ତୁ କାହିଁକି ହାତୀ ମୃତ୍ୟୁ ରୋକାଯାଇ ପାରୁନାହିଁ, ଏ ହେଉଛି ସବୁଠୁ ବଡ଼ ଚିନ୍ତାଜନକ ବିଷୟ। ଏ ହାତୀ ମୃତ୍ୟୁ କେବେ ରୋକାଯାଇ ପାରିବ? ଯଦି ଆପଣ ଦେଖିବେ ଦୁର୍ଗା, ତେବେ
ପୁରା ଘଟଣା ମନୁଷ୍ୟକୃତ ଭଳି ହିଁ ଲାଗୁଛି, କାରଣ ବିଦ୍ୟୁତ ଆଘାତ ଆପଣ ଯେମିତି କହୁଛନ୍ତି ବିଦ୍ୟୁତ ତାର ତଳେ ହିଁ ଯାଇଥିଲା, ଯାହାଫଳରେ ହାତୀର ମୃତ୍ୟୁଟି ଘଟିଛି ବୋଲି।
ନିଶ୍ଚିତ ରୂପରେ ଦୁର୍ଗା, ଦେଖିବାକୁ ଚାହିଁବି ଯେ ତାର ଯୋଉ ଯାଇଛି ଆପଣ ଦେଖନ୍ତୁ ବାଉଁଶରେ ତାର ଚୋରା ହିସାବରେ ଚୋରି କରିକି ଇଲେକ୍ଟ୍ରିକ ପୋଲ ଯୋଉ ଯାଇଛି ଜଙ୍ଗଲ ଦେଇକି, ସେ ଇଲେକ୍ଟ୍ରିକ ପୋଲରୁ ଚୋରା ଭାବରେ ସେ ତାର ନେଇଛନ୍ତି ଏବଂ ଇଟା ଭାଟି ଚଲାଉଥିଲେ। ତେବେ ଆପଣ ଦେଖନ୍ତୁ ତାର କେତେ ହାଇଟ୍ ଅଛି, ଆପଣ ଅନୁମାନ କରୁଥିବେ ଯେ ଗୋଟେ ମଣିଷ ମଧ୍ୟ ଯଦି ହାତ ଉଠେଇକି ଯଦି ଛିଡା ହବ ତେବେ ତା ତାରରେ ବାଜିବ ଏବଂ ସେ ତାରରେ ବହୁତ ଗୁଡେ ଜାଗାରେ ମଧ୍ୟ ଜଏଣ୍ଟ ରହିଛି, ଯାହା ଫଳରେ ଯୋଉ ହାତୀ ଯେତେବେଳେ ପାର କରୁଥିଲେ, ଆଜି ଯାହା ଆମେ ଖବର ପାଉଥିଲୁ, ସ୍ଥାନୀୟ ଲୋକେ ଯାହା କହୁଥିଲେ ଯେ ହାତୀ ଏ ଅଞ୍ଚଳରେ ରହୁଥିଲେ ଏବଂ ସକାଳ ସମୟରେ 4ଟା ପାଖାପାଖି ଯେତେବେଳେ ମାନେ ଫେରୁଥିଲେ ଜଙ୍ଗଲକୁ ବା ପାହାଡ଼କୁ ଫେରୁଥିଲେ, ସେହି ସମୟରେ ଏ ଅଘଟଣଟି ଘଟିଛି। କିନ୍ତୁ ନିଶ୍ଚିତ ଦୁଃଖଦ ଘଟଣା ଏବଂ ହାତୀ ମୃତ୍ୟୁ ଯେତେବେଳେ ଘଟୁଛି, ଯେତେବେଳେ ସରକାର ଚାହୁଁଛନ୍ତି, କେନ୍ଦ୍ର ସରକାର ଚାହୁଁଛନ୍ତି କିଭଳି ଭାବରେ ହାତୀ ମୃତ୍ୟୁକୁ ରୋକାଯାଇ ପାରିବ, ବନ ବିଭାଗ ମଧ୍ୟ ଚେଷ୍ଟା କରୁଛି କିଭଳି ଭାବରେ ହାତୀ ମୃତ୍ୟୁକୁ ରୋକାଯାଇ ପାରିବ, କିନ୍ତୁ କାରଣ କଣ, ଏକ୍ଜାକ୍ଟ ରିପୋର୍ଟ କଣ ଆସିବ, ଡିଏଫଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ତଦନ୍ତ କରୁଛନ୍ତି। କିନ୍ତୁ କଥା ହେଉଛି
ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି। ଅତି ଦୁଃଖଦ ଘଟଣା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ।